ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Good morning. ଆଜିକାଲିର ସକାଳର ଦୃଶ୍ୟଟା କିଛି ଏମିତି ହିଁ ଦେଖିବା ପାଇଁ ବହୁତ ଥଣ୍ଡା, ଆଉ ତା ସହିତ ପୁରା ବାହାରେ କୁହୁଡ଼ି ହେଇଯାଇଥାଏ। ଆଉ ଥଣ୍ଡା ଥଣ୍ଡାରେ ପୁରା ଛୁଆମାନଙ୍କୁ ମାନେ ପୁରା ଉଠେଇକି ସ୍କୁଲ ପଠେଇବାଟା ହେଉଛି ସବୁ ମାଆମାନଙ୍କର ଗୋଟେ ଟଫ୍ ଟାସ୍କ। ତ ସେମିତିଆ ମୋର ବି ଆଞ୍ଜେଲର ସ୍କୁଲିଂ ରୁଟିନ୍ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆଞ୍ଜେଲ ଏବେ ବହୁତ ଦିନ ପରେ ସ୍କୁଲ ଗଲା, କାହିଁକିନା ତାର ଅଲରେଡ଼ି ଛୁଟି ଚାଲିଥିଲା, ତ ସେଥିପାଇଁ ସବୁ ମର୍ଣ୍ଣିଂ ରୁଟିନ୍ ମୋର ଧୀରେ ଧୀରେ କରିକି ଲେଟ୍ରେ ଚାଲିଥିଲା। ବଟ୍ ପୁଣି ଆଉଥରେ ବ୍ୟାକ୍ ଟୁ ରୁଟିନ୍। ସ୍କୁଲ ଖୋଲିଗଲା ପରେ ପୁଣି ଆଉଥରେ ନର୍ମାଲ୍ ସେଇ ଲାଇଫ୍ ଷ୍ଟାର୍ଟ ହେଇଯାଇଛି। ସକାଳୁ ଉଠି ସାରିଲା ପରେ ଗଛ ଗୁଡ଼ାକୁ ଟିକେ ଦେଖିଲି, ଦେଖି ସାରିକି ଗରମ ପାଣି ଟିକେ ପିଇଲି। ପିଇ ସାରିକି ଏବେ ଆସିଯାଇଛି ଆଞ୍ଜେଲର ବ୍ରେକଫାଷ୍ଟ ରେଡ଼ି କରିବା ପାଇଁ। ଯେବେ ଆଞ୍ଜେଲର ସ୍କୁଲ ଥାଏ ନା, ସବୁବେଳେ ପ୍ରଥମ ତା ପାଇଁ ହିଁ ଖାଇବାଟା ପ୍ରିପେୟାର ହୁଏ, ତାପରେ ଯାଇକି ମୁଁ ମର୍ଣ୍ଣିଂ ଡ୍ରିଙ୍କ ବଗେରା ମୋର ମାନେ ପିଇଥାଏ। ତ ମର୍ଣ୍ଣିଂ ଡ୍ରିଙ୍କ ସବୁବେଳେ ତ ଚେଞ୍ଜ ହେଇଥାଏ, ଆପଣମାନଙ୍କୁ କହିଛି। ତ ଆଜି ଜିରା ପାଣି ପିଇବା ପାଇଁ ଇଚ୍ଛା ହେଲା, ତ ଏଠି ଜିରା ଜଷ୍ଟ ନର୍ମାଲ୍ ପାଣିରେ ଯେମିତି ଗୋଟେ ସ୍ପୁନ୍ ପାଖାପାଖି ଜିରା ଟିକେ ଫୁଟେଇ ଦେବି ପାଖାପାଖି। ଆଉ ଯେତିକ ପାଣି ଅଛି ତା'ର 50% ଯେତେବେଳେ ସିଏ ପୁରା ବଏଲ୍ ହେଇଯିବ, ତାପରେ ମୁଁ ସେଇଟାକୁ ସିପ୍ ସିପ୍ କରିକି ପିଇବି। ଆଉ ସାଇଡ଼୍ରେ ଆଞ୍ଜେଲର ନୁଡ଼ୁଲ୍ସ ବଏଲ୍ ହେଉଛି, କାହିଁକିନା ଆଞ୍ଜେଲର ଡିମାଣ୍ଡ ଥିଲା କି କାଲି ମୋତେ ସ୍କୁଲରେ ଭେଜ୍ ନୁଡ଼ୁଲ୍ସ ଦେବୁ। ତ ସେଥିପାଇଁ ନୁଡ଼ୁଲ୍ସ ବଗେରା ସବୁ ବଏଲ୍ ଚାଲିଛି। ଆଉ ଏଇ ଯେଉଁ ନୁଡ଼ୁଲ୍ସଟା ନା, ଏଇଟା ମିଲେଟ୍ ନୁଡ଼ୁଲ୍ସଟା। ତ ଛୁଆମାନଙ୍କୁ ଯଦି ବି ଦେଉଛନ୍ତି, ତାହେଲେ କିଛି ହାର୍ମ ନାହିଁ। ଏଥିରେ କିଛି ବି ମଇଦା ଏମିତିଆ କିଛି ନାହିଁ, ଜଙ୍କ ବିଲକୁଲ ବି ନାହିଁ। ତ ତାକୁ ଆହୁରି ହେଲ୍ଦି କରିବା ପାଇଁ ମୁଁ କ'ଣ କରିଛି, ଏଇଠି ବହୁତ ସାରା ଭେଜିଟେବଲ୍କୁ ବି କଟ୍ କରିଦେଇଛି। ଏବେ ପତ୍ରକୋବି ତ ଏମିତିରେ ବି କଟ୍ କରିକି ମୁଁ ରଖିଥାଏ, ଆଉ ଗାଜର ଏବେ ଟିକେ କଟ୍ କରିଦେଲି। ବାସ୍, ହେଇଗଲା ଆମର ଭେଜିଟେବଲ୍ ସବୁ ଏବେ ରେଡ଼ି। ଆଞ୍ଜେଲର ଗୋଟେ ମାନେ ତାର ସବୁଠୁ ଗୋଟେ ଲୋ ପଏଣ୍ଟ ହେଉଛି ସେ ପିଆଜ ଖାଇବନି। ମାନେ ନୁଡ଼ୁଲ୍ସରେ ଯଦି ପିଆଜ ପଡ଼େ, ତାହେଲେ ସେ ବିଲକୁଲ ବି ଖାଏନି। ତ ସେଥିପାଇଁ ମୁଁ ଏଇଠି ପିଆଜ ଆଡ଼୍ କରିବିନି, ବିନା ପିଆଜରେ ଯାହା ଭେଜିଟେବଲ୍ ପକେଇକି ଏଇ ନୁଡ଼ୁଲ୍ସଟା ହେବ। ତ ଏବେ କଡ଼େଇରେ ଜଷ୍ଟ ତେଲ ପକେଇଦେଲି। ତେଲରେ କ'ଣ କଲି, ସବୁଗୁଡ଼ା ଭେଜିଟେବଲ୍କୁ ପକେଇଦେଲି। ପକେଇ ସାରିକି ମୋ ପାଖରେ ଫ୍ରୋଜେନ୍ ବ୍ରୋକଲି ଥିଲା। ମୁଁ ବ୍ରୋକଲିକୁ କ'ଣ କରେ, ଟିକେ ବ୍ଲାଞ୍ଚ କରିକିନା ଫ୍ରୋଜେନ୍ କରିଦିଏ। ଫ୍ରୋଜେନ୍ କଲା ମାନେ ମାସ ମାସ ସଂଖ୍ୟାରେ ଆପଣମାନେ ସେଟାକୁ ଆରାମସେ ୟୁଜ୍ କରିପାରିବେ। ତ ଏଇଠି ବ୍ରୋକଲି ସବୁ ପକେଇକି ଭଲସେ ଟିକେ ଫ୍ରାଏ କରିଦେବି। ଯେତେ ପର୍ଯ୍ୟନ୍ତ ମାନେ ପନିପରିବାଟା ଟିକେ ସିଝିଯିବ ନା, ସେତେ ପର୍ଯ୍ୟନ୍ତ ମୁଁ ଏଇଟା କୁକ୍ କରିବି। ବଟ୍ ମୁଁ କ'ଣ କରେ, ହାଇ ଫ୍ଲେମ୍ରେ ବିଲକୁଲ ବି କୁକ୍ କରେନି। ବହୁତ ସାରା ନୁଡ଼ୁଲ୍ସ ଆପଣମାନେ ଦେଖିଥିବେ କି ଯଦି ଭେଜିଟେବୁଲ୍ ଗୁଡ଼ାକୁ ଟିକେ ହାଇ ଫ୍ଲେମ୍ରେ କୁକ୍ କରନ୍ତି, ତାହେଲେ ଟିକେ କ୍ରଞ୍ଚି କ୍ରଞ୍ଚି ରହେ ଆଉ ଟିକେ କଞ୍ଚା ଖାଇଲେ ହିଁ ଭଲ ଲାଗେ। ବଟ୍ ଆଞ୍ଜେଲ ସେମିତି ବିଲକୁଲ ବି ଖାଏନି। ନର୍ମାଲ୍ ଛୁଆ ଗୁଡ଼ା ଯେମିତି ଖାଆନ୍ତି ନା, ପୁରା ନରମ ନରମ ହେଇଥିବ ଭେଜିଟେବୁଲ୍, ସେମିତି ହିଁ ଖାଏ। ତ ମୁଁ ପୁରା ତାକୁ କୁକ୍ କରିବି। କୁକ୍ କରିସାରିଲା ପରେ ମସଲା ପକାଇଦେବି। ମସଲାରେ ଅଲରେଡ଼ି ନୁଡ଼ୁଲ୍ସ ସହିତ ହିଁ ଗୋଟେ ମସଲା ଥାଏ, ତ ସେଇ ମସଲାଟାକୁ ମୁଁ ପକାଇକିନା ଭଲସେ ତାକୁ ଟିକେ ମାନେ ମିକ୍ସ କରିଦେବି। ମିକ୍ସ କରିକି ନୁଡ଼ୁଲ୍ସ ପକାଇଦେବି। ବାସ୍, ନୁଡ଼ୁଲ୍ସ ପୁରା ଠିକ୍ସେ ମାନେ ମିକ୍ସ କଲା ପରେ ତାକୁ ଟିକେ 2-3 ମିନିଟ୍ ପାଇଁ ଟିକେ କୁକ୍ କରିବି। ବାସ୍, ହେଇଗଲା ଆମର ଏବେ ନୁଡ଼ୁଲ୍ସ ରେଡ଼ି। ଏବେ ସବୁଠୁ ଟଫ୍ ଟାସ୍କ ହେଉଛି ଆଞ୍ଜେଲକୁ ରେଡ଼ି କରିବା। ତ ଚାଲନ୍ତୁ। ତ ଆଞ୍ଜେଲ ଚାଲିଗଲା ସ୍କୁଲ ଆଉ ମିଷ୍ଟର ବି ଯାଇଛନ୍ତି। ତା ଭିତରେ ମୁଁ କ'ଣ କରିବି, ଟିକେ ଝାଡ଼ୁ ପୋଛା ଟିକେ ମାନେ କରିଦେବି। ତାପରେ ବସିକି ଆମେ ମାନେ ବ୍ରେକଫାଷ୍ଟ କରିବୁ। ତ ଟିକେ ଜଷ୍ଟ ରହିଥିଲି, ମିଷ୍ଟର କ'ଣ ଟିକେ ମାନେ ବାହାରେ ଟିକେ କାମ ଅଛି, ସେଇ ସବୁ କାମ କରିକି ଆସୁ ଆସୁ ପାଖାପାଖି ତାଙ୍କୁ ଅଧଘଣ୍ଟେ 45 ମିନିଟ୍ ଲାଗିବ। ତ ମୁଁ ଭାବିଲି କି ସେ ଭିତରେ ଝାଡ଼ୁ ପୋଛାଟା କରିଦେବି। ତ କେତେବେଳେ କେତେବେଳେ କ'ଣ ହୁଏ ନା, ମୁଁ ବ୍ରେକଫାଷ୍ଟ କଲା ପରେ ଏଇସବୁ କାମ କରେ, କେବେ କେବେ ବା ମାନେ ବ୍ରେକଫାଷ୍ଟର ଆଗରୁ ହିଁ କରିଦିଏ। ତ ମୋର କିଛି ଠିକ୍ ନଥାଏ, କେବେ ଯେତେବେଳେ ଯାହା ଟାଇମ୍ ମିଳିଲା, ସେଇ ଟାଇମ୍ଟାକୁ ୟୁଟିଲାଇଜ୍ କରିବା କଥା। ତ ଆପଣମାନେ ବି ସେମିତି ଯଦି କରୁଛନ୍ତି, ତାହେଲେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଏବେ ତ ଦେହ ଖରାପ ଏତେ ହେଲାଣି କି ମୁଣ୍ଡ ଖରାପ ହେଇସାରିଲାଣି, ଥଣ୍ଡା ବିଲକୁଲ ବି ଛାଡ଼ୁନି। ଆଉ କିନ୍ତୁ ଭଗବାନଙ୍କ ଦୟାରୁ ଆଞ୍ଜେଲର ଦେହ ପୁରା ଭଲ ଅଛି। ମୁଁ ଟିକେ ଏଇ ବର୍ଷ ଟିକେ ୱିକ୍ ହେଇଯାଇଛି, ମାନେ ମୋତେ ଏତେ ଥଣ୍ଡା ଜ୍ୱର କେବେ ବି ହୁଏନି। ଜଣା ନାହିଁ ଏଇ ସିଜନରେ କ'ଣ ହେଲା କେଜାଣି, ଦୁଇ ଦୁଇ ଥର ମୋର ଦେହ ଖରାପ ହେଲା। ତ ଥଣ୍ଡା ହେଉଛି, ଥଣ୍ଡା ହେଲା ମାନେ ସଡ଼ନଲି ଜ୍ୱର ହେଇଯାଉଛି। ଆଉ ଜ୍ୱର ହେଲା ମାନେ ଜାଣିଛନ୍ତି, 3 ଦିନ 4 ଦିନ ପୁରା ଜ୍ୱର ରହୁଛି। ଆଉ ଜ୍ୱର 3-4 ଦିନ ରହିଲା ବେଳକୁ ପୁରା ମଣିଷ ୱିକ୍ ହେଇଯାଉଛି। ଓଜନ ଥାଉ ପଛେ ଆପଣମାନଙ୍କର ଯେତେ ବି, ବଟ୍ ଯଦି ବଡ଼ିରେ ଯଦି କିଛି ବି ଏମିତି ଥଣ୍ଡା ଜ୍ୱର ଏଇସବୁ ରହିଲା, ତାହେଲେ ବଡ଼ି ପୁରା ୱିକ୍ ହେଇଯାଉଛି। ତ ସେଇ ହିସାବରେ ହଲି ଝୁଲିକି ସବୁ ମୋର କାମ ଚାଲିଥିଲା। ଆପଣମାନଙ୍କୁ ଏଇଠି ଭିଡ଼ିଓ ଫାଷ୍ଟ କରିଦେଇଛି ବୋଲି ଆପଣମାନଙ୍କୁ ଲାଗୁଥିବ କି ଜଲ୍ଦି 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 ମୁଁ କରୁଛି, ବଟ୍ ବହୁତ ଧୀରେ ସୁସ୍ଥେ ମୁଁ କରୁଥିଲି। ମୋର କରିବା ପାଇଁ ବି ଇଚ୍ଛା ହେଉନଥିଲା, ବଟ୍ ଏଇସବୁ କାମ ଗୁଡ଼ାକୁ ତ ଛୁଟି ନାହିଁ। ଯାହା କଲେ ମାନେ ଯାହା ହେଉଛି ହଉ, ଏଇସବୁ କାମ କରିବାକୁ ଆମର ପୁରା ନୀତିଦିନର କର୍ତ୍ତବ୍ୟ ପରିକା ଏଇଟା। ଖା କି ନ ଖା, ବଟ୍ ଘର ସଫାସଫି ଏସବୁ କରିବାକୁ ବାଧ୍ୟ। ଆଉ ଯଦି ନ କରିବ, ତାହେଲେ ବିଲକୁଲ ବି ଭଲ ଲାଗିବନି। ଘରେ ଛୁଆଟା ଅଛି, ତା ପାଇଁ ହାଇଜେନିକ୍ ବି ମେଣ୍ଟେନ୍ କରିବାକୁ ପଡ଼ିବ। ଏଇସବୁ କଥା ଭାବିଲା ବେଳକୁ ନିଜେ ହିଁ ଉଠି ପଡ଼ିବେ। ତ ଏଇସବୁ ଚାଲିଥିଲା। ବହୁତ ସାରା ପ୍ୟାକିଂ ଫ୍ୟାକିଂ ବି ମୋର ଆଜି କରିବାର ଅଛି, କାହିଁକିନା ଆଉ ମାତ୍ର 3 ଦିନ ରହିଲା। 3 ଦିନ ପରେ ଆମେମାନେ ଏଇ ୱିକେଣ୍ଡରେ ପୁଣି ବାହାରିବୁ। ତ ସେଥିପାଇଁ ଘରଟା ଟିକେ ପୋଛାପୋଛି କରିଦେଲେ ମୋତେ ଟିକେ ପ୍ୟାକିଂ କରିବାକୁ ସବୁ ସୁବିଧା ଲାଗିବ। ଆଉ ଯାହା ବି ପ୍ୟାକ୍ ଫ୍ୟାକ୍ କରିବି, ସବୁ ଲିଭିଂ ରୁମ୍କୁ ଆଣିକି କରିବି ବୋଲି ଭାବୁଛି, କାହିଁକିନା ଲିଭିଂ ରୁମ୍ରେ ନା ସ୍ପେସ୍ ଅଧିକ, ତ ସେଥିପାଇଁ ମୋତେ ଭଲ ଲାଗେ କି ଏଇଠି ବସିକି କାମ କରିବା ପାଇଁ। ଆଉ ପଛରେ ମାଛଟାକୁ ଦେଖିକି ଆପଣମାନେ ଜାଣିପାରୁଥିବେ, ସେ ବହୁତ ବେତାବୁଲା ହେଇକି ଅଛି। ସିଏ ବି ଜାଣି ସାରିଲାଣି କି ଆମେମାନେ ଯାଉଛୁ। ଯେତେବେଳେ ବ୍ୟାଗ୍ ଫ୍ୟାଗ୍ ଦେଖିଦିଏ ନା, ତ ସିଏ ତାର ଜଣା ନାହିଁ ଗୋଟେ ଅଲଗା ହିଁ ଫିଲିଙ୍ଗସ୍ ଜାଗ୍ରତ ହୁଏ, ବହୁତ ଛଟପଟ ହୁଏ। ତାକୁ ଦେଖିକି ଆହୁରି ବହୁତ ଖରାପ ଲାଗେ। ବଟ୍ କିଛି ନାହିଁ, ଏମିତି ସବୁ ଚାଲିଥିଲା। ମୁଁ ପୋଛାପୋଛି କରିସାରେ, ତାପରେ କଥା ହେଉଛି ଆପଣଙ୍କ ସହିତ। ତ ସବୁ କାମ ସରିଲା। ସରି ସାରିକି ମୁଁ ଏବେ ଯାଉଥିଲି ଟିକେ ମୋର ପ୍ୟାକିଂ ଫ୍ୟାକିଂ କରିବା ପାଇଁ, କାହିଁକିନା ଆମେମାନେ ଏଇ ୱିକ୍ରେ ହିଁ ପଳେଇବୁ। ତ ବେଶୀ ଆଉ ଟାଇମ୍ ୱେଷ୍ଟ କରିବା ମୋତେ ଠିକ୍ ଆଉ ଲାଗୁନି, କାହିଁକିନା ଏଇ ବାହାଘର ପାଇଁ ଯାଉଛି ନା, ବହୁତ ସାରା ଛୋଟ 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 ଏମିତି ଜିନିଷ ଅଛି, ଯେଉଁଟାକି ଭଲସେ ଟିକେ ପ୍ୟାକ୍ କରିକି ରଖିବି। ତ ସେଥିପାଇଁ ହିଁ ଭାବୁଥିଲି କି କ'ଣ କ'ଣ ନେବି, କ'ଣ ନାହିଁ। କିଛିଟା ଜିନିଷ ଅଲରେଡ଼ି ବାହାର କରିଦେଇଛି, ଜୁଏଲାରୀ, ଚୁଡ଼ି ଫୁଡ଼ି ଏମିତି ଟିକେ, ଆଉ କିଛିଟା ଜିନିଷ ଜଷ୍ଟ ସର୍ଟ ଆଉଟ୍ କରୁଥିଲି। ତ ଆପଣମାନେ ସମସ୍ତେ ମୋତେ ପଚାରୁଥିଲେ କି ଯେବେ ବି ମୁଁ ମାନେ କିଛି ଏମିତି ଫଙ୍କସନ୍ ଏଇସବୁ ପାଇଁ ରେଡ଼ି ହୁଏ, ତ କ'ଣ କ'ଣ ସବୁ ୟୁଜ୍ କରେ। ତ ମୁଁ କହିଦେଉଛି ଆପଣମାନଙ୍କୁ, ବହୁତ ମିନିମମ୍ ମୁଁ କେବେ ବି ଏମିତି ଫାଉଣ୍ଡେସନ୍ ଏଇସବୁ କେବେ ବି ଲଗେଇବାକୁ ମୋତେ ଭଲ ଲାଗେନି, କାହିଁକିନା ବହୁତ ପେଚି ପେଚି ହେଇଯାଏ ଯଦି ଭଲସେ ଆପଣମାନେ ବ୍ଲେଣ୍ଡ ନ କରୁଛନ୍ତି। ଯଦି ଝାଳ ଫାଳ ବେଶୀ ହେଉଛି, ତାହେଲେ ବହୁତ ମାନେ ଇଏ ଲାଗେ, ଖରାପ ଦେଖାଯାଏ। ତ ମୁଁ ସବୁ ଜିନିଷ ଯାହା ବି ନେଇଥିଲି, ଆମାଜନରୁ ମୋଷ୍ଟଲି ସପିଂ କରେ। ମୋତେ ଅନଲାଇନ୍ ଭଲ ଲାଗେ। ଆଉ ଆମାଜନରେ ଏବେ ସେଲ୍ ବି ଚାଲିଛି, ରିପବ୍ଲିକ୍ ଡେ ସେଲ୍। ତ ଆପଣମାନେ ନିଶ୍ଚିତ ଭାବରେ ଯାଇକି ଆମାଜନରୁ ସପିଂ କରିପାରିବେ। ଆଉ ଯାହା ବି ଆଜି ପ୍ରଡ଼କ୍ଟ ଦେଖେଇବି, ସବୁଗୁଡ଼ାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ତା ସହିତ ମାଇ ହୋମ୍ ଷ୍ଟୋରର ଲିଙ୍କ୍ ବି ଦେଇଦେବି। ତ ବେସ୍ ମେକଅପ୍ ଆପଣମାନେ ଯାହା ବି କରୁଛନ୍ତି ନା କାହିଁକି, ମାନେ ଯାହା ବି ଯଦି ସିସି କ୍ରିମ୍ ୟୁଜ୍ କରୁଛନ୍ତି, ବିବି କ୍ରିମ୍ ୟୁଜ୍ କରୁଛନ୍ତି କି ଫାଉଣ୍ଡେସନ୍ ୟୁଜ୍ କରୁଛନ୍ତି, ତାପରେ I makeup ପାଇଁ ମୁଁ ଦେଖାଉଛି, କାହିଁକିନା I ମେକଅପ୍ଟା ମୋତେ ଭଲ ଲାଗେ କି ହଁ, ନିହାତି ଗୋଟେ ଜରୁରୀ ଜିନିଷଟେ। ତ ମୁଁ ଦୁଇଟା ପ୍ୟାଲେଟ୍ ୟୁଜ୍ କରେ। ଗୋଟେ ହେଉଛି ରେଭଲ୍ୟୁସନର, ଏଇଟା ଗୋଟେ ପ୍ୟାଲେଟ୍ଟା ଦେଖୁଛନ୍ତି, ଏଇଟା ହେଉଛି ରେଭଲ୍ୟୁସନର ଆଇସାଡୋ ପ୍ୟାଲେଟ୍। ବହୁତ ସାରା କଲର୍ ଆପଣମାନଙ୍କୁ ମିଳିଯିବ। ଆଉ ଯାହା ବି କଲର୍, ମାନେ ବେଶୀ ବ୍ରାଇଟ୍ ଟାଇପ୍ର ନାହିଁ, ବଟ୍ ସବୁ ସିମରି ଟାଇପ୍ର କଲର୍ ମିଳିଯିବ, ଯେଉଁଟାକି ବହୁତ ଚମକିଲା ଲାଗିବ। ଆଉ ବାହାଘର କି ଫଙ୍କସନ୍ରେ ଏଇସବୁ ହିଁ କଲର୍ ଗୁଡ଼ା ବହୁତ ଭଲ ଲାଗେ। ଏଇଟା ଗୋଟେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ବଢ଼ିଆ ଲାଗେ ଆଉ ଜଷ୍ଟ ବହୁତ ବଢ଼ିଆ ସେ ଆଖିରେ ବି ବ୍ଲେଣ୍ଡ ହେଇଯିବ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ମାନେ ତାର ପ୍ରାଇସ୍ଟା ଟିକେ ଅଧିକ ଏଇ ମେକଅପ୍ ପ୍ୟାଲେଟ୍ର, ବଟ୍ କ୍ୱାଲିଟି ବହୁତ ବଢ଼ିଆ। ତ ଆର ବି ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ନିଶ୍ଚିତ ଚେକ୍ କରନ୍ତୁ। ରିପବ୍ଲିକ୍ ଡେ ସେଲ୍ ଚାଲିଛି ଏବେ। ଅଲରେଡ଼ି ପ୍ରାଇମ୍ ମେମ୍ବର ଯେଉଁମାନେ, ସେମାନେ ତ 14ରୁ ଆକ୍ସେସ୍ କରିପାରୁଥିବେ, ଆଉ ଯେଉଁମାନେ ନନ୍ ପ୍ରାଇମ୍ ମେମ୍ବର, ସେମାନେ 15ରୁ ଆକ୍ସେସ୍ କରୁଥିବେ।
20 ଯାଏଁ ରିପବ୍ଲିକ୍ ଡେ ସେଲ୍ ଅଛି, ତ ଆପଣମାନେ ନିଶ୍ଚିନ୍ତ ଯାଇକି ଆମାଜନରୁ ସପିଂ କରିପାରିବେ। ତାପରେ ସବୁଠୁ ଫେଭରେଟ୍ ପ୍ୟାଲେଟ୍ ହେଉଛି ମୋର ଏଇଟା। ଏଇଟା ମାନେ ବହୁତ ଥର ମୁଁ ୟୁଜ୍ କରିଛି ଆଉ ମୋତେ ବହୁତ ବଢ଼ିଆ ଲାଗେ ନ୍ୟୁଡ୍ର। ଆଉ ଏଇଟା ଦେଖନ୍ତୁ, ଏମିତିଆ କିଛି ଆପଣମାନଙ୍କୁ ଗ୍ଲିଟର ବାଲା ସବୁ ସେଡ୍ ମିଳିଯିବ। ବହୁତ ବ୍ରାଇଟ୍ ବ୍ରାଇଟ୍ କଲର୍ ବି ଏଇଥିରେ ଅଛି। ଆଉ ଯେ ଗ୍ଲିଟର ଗୁଡ଼ା ସେଡ୍ ଗୁଡ଼ା ନା, ଯଦି ଆପଣମାନେ I makeup କିଛି ଜାଣିନାହାନ୍ତି, ତାହେଲେ ବି କ'ଣ କରିବେ, ଜଷ୍ଟ ଗ୍ଲିଟର ନେଇକି ଆଖିରେ ଖାଲି ଏମିତି ଡ୍ୟାପ୍ କରିଦେବେ, ତ ଆପଣମାନଙ୍କର ପୁରା ବେଷ୍ଟ I ମେକଅପ୍ଟା ପୁରା ବଢ଼ିଆ ସେ ବଢ଼ିଆ ହେଇଯିବ। ତ ଏଇଟା ଦେଖନ୍ତୁ, ଗ୍ଲିଟର ଗୁଡ଼ା କେତେ ବଢ଼ିଆ ସେ ଆଖିରେ ଲାଗିଯାଏ। ଆଉ ବହୁତ ସାରା ଯେହେତୁ କଲର୍ ଆପଣମାନଙ୍କୁ ମିଳିଯିବ, ତ ଆପଣମାନେ ଯେଉଁ ବି କଲର୍ ଆପଣମାନଙ୍କର ପସନ୍ଦ ଅନୁସାରେ ଆରାମସେ ନେଇପାରିବେ। ତ ଏଇଟା ଗୋଟେ ମୁଁ ନେଉଛି, କାହିଁକିନା ମୋତେ ଏଇଟା ନିହାତି ଦରକାର ଗ୍ଲିଟର ବାଲା, କାହିଁକିନା ମୋତେ ବି ଏତେ I makeup ଜଣା ନାହିଁ। ତ ମୁଁ ଯେତେବେଳେ ବି ନ ଜଣା, ମାନେ ଦରକାର ମୋତେ I makeup କିଛି କରିବା ପାଇଁ, ବଟ୍ ଆସୁନଥିବ, ତ ଏମିତି ଗ୍ଲିଟର ବାଲା I shadow apply କରେ। ତାପରେ ସବୁଠୁ ଭଲ ହେଲା ଗୋଟେ ହାଇଲାଇଟିଂ ପାଇଁ କ'ଣ ୟୁଜ୍ କରେ ମୁଁ। ହାଇଲାଇଟ୍ ପାଇଁ ଏଇଟା ୱେଟ୍ ଆଣ୍ଡ ୱାଇଲ୍ଡର ଗୋଟେ ହାଇଲାଇଟର ୟୁଜ୍ କରେ, ଯେଉଁଟାକି ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ। ମୁଁ ଯଦି ଆପଣମାନଙ୍କୁ ଏଇଠି ଦେଖେଇବି, ତାହେଲେ ନାକରେ ମୁଁ ସବୁବେଳେ ଟ୍ରାଏ କରେ, ଆଉ ଏଇ ଯେଉଁ ନୋଜ୍ ଟିପ୍ର ଟିକେ ଫୋର୍ ହେଡ଼୍ରେ ସବୁବେଳେ ଟ୍ରାଏ କରୁଥିବେ ଲଗେଇବା ପାଇଁ, ଆଉ ଟିକେ ଜଷ୍ଟ ଏଇଠି ଟିକେ ଚିକ୍ରେ ଟିକେ, ବାସ୍ ସେତିକି ଯଦି ଲଗେଇ ଦେଉଛନ୍ତି, ତ ଆପଣମାନଙ୍କର ହାଇଲାଇଟିଂ ଏରିଆ ଗୁଡ଼ା ବହୁତ ବଢ଼ିଆ ଲାଗେ। ଆଉ ଏଇଟା ବି ମୁଁ ଏବେ ଜଷ୍ଟ ମ୍ୟାରେଜ୍ ପାଇଁ ହିଁ ଭାଇର ନେଇଛି। ତ ଏଇଟା ଗୋଟେ ଆପଣମାନଙ୍କ ପାଖରେ ନିହାତି ରହିବା ଦରକାର, ଯଦି ଆପଣମାନେ କିଛି ବ୍ରାଇଡାଲ ମେକଅପ୍ ବଗେରା କରୁଛନ୍ତି କି ଫଙ୍କସନ୍ ପାଇଁ ଟିକେ ହେଭି ମେକଅପ୍ କରୁଛନ୍ତି। ତାପରେ ଆସିବା ମସ୍କାରା। ଯଦି ଯେଉଁମାନେ କାଜଲ ଲଗାଉନାହାନ୍ତି ମୋ ପରିକା, ତାହେଲେ ମସ୍କାରାଟା ଆପଣମାନଙ୍କୁ ନିହାତି ଦରକାର, କାହିଁକିନା କାଜଲ ଲଗେଇଲେ ତ ଆଇସ୍ ଗୁଡ଼ା ଟିକେ ବଡ଼ ବଡ଼ ଦେଖାଯାଏ ଆଉ ତା ସହିତ ଆଖିର ସୁନ୍ଦର ବି ହେଇଯାଏ। ତ ମସ୍କାରା ପାଇଁ ମୁଁ ସବୁବେଳେ ୟୁଜ୍ କରେ ଏଇଟା, ମେବଲିନ୍ର ହାଇପର କର୍ଲ ୱାଟରପ୍ରୁଫ୍ ମସ୍କାରା। ବହୁତ ବଢ଼ିଆ ଲାଗେ ମୋତେ ଏଇଟା, ବହୁତ ଦିନରୁ ମୁଁ ୟୁଜ୍ କରୁଛି। ଆଉ ମୋତେ ମାନେ ଲାଗେ କି ଆଖିର ଯେଉଁ ଇଏ ଗୁଡ଼ା, ଲାସେସ୍ ଗୁଡ଼ା ନା, ମାନେ ଯେମିତି ଥିବା କଥା ସେମିତି ପୁରା କର୍ଲ ହେଇକି ରହେ। ତ ଏଇଟା ଗୋଟେ ମସ୍କାରା ମୋର। ତାପରେ ମୁହଁକୁ ସବୁବେଳେ ଟ୍ରାଏ କରନ୍ତୁ ମଇଶ୍ଚରାଇଜ କରିକି ମେକଅପ୍ କିଛି ଆପ୍ଲାଏ କରିବା ପାଇଁ। ମଇଶ୍ଚରାଇଜ ପାଇଁ ଯଦି ଆପଣମାନେ ଥଣ୍ଡା ଜାଗା ରହୁଛନ୍ତି, ତାହେଲେ କିଛି ଗୋଟେ କୋଲ୍ଡ କ୍ରିମ୍ ଲଗେଇ ପାରିବେ। ଯେମିତିକି ମୁଁ ଯେଉଁ କୋଲ୍ଡ କ୍ରିମ୍ଟା ୟୁଜ୍ କରେ, ସେଇଟା ହେଉଛି ମାମା ଆର୍ଥର ହନି ମଲାଇ କୋଲ୍ଡ କ୍ରିମ୍ଟା। ଏଇଟା ବହୁତ ବଢ଼ିଆ କାମ କରେ, ବହୁତ ଲାଇଟ୍ ୱେଟ୍ ମଧ୍ୟ। ଟିକେ ଜଷ୍ଟ ହାତରେ ନେବେ, ମୁହଁ ସାରା ପୁରା ହେଇଯାଏ ଆପଣମାନଙ୍କର। ତାପରେ ନାହିଁ, ଯଦି ଆପଣମାନଙ୍କର ଏରିଆରେ ବିଲକୁଲ ବି ଥଣ୍ଡା ନାହିଁ, ଯେମିତି ଓଡ଼ିଶାରେ ବି ବିଲକୁଲ ବି ଥଣ୍ଡା ନଥିବ ମୁଁ ଜାଣିଛି, ତ ମୁଁ ୟୁଜ୍ କରିବି ଏଇଟା ମାମା ଆର୍ଥର tea tree oil free moisturizer। ଏଇଟା ବିଲକୁଲ ବି ଲାଇଟ୍ ୱେଟ୍, ମାନେ ମୁହଁରେ ବହୁତ ବଢ଼ିଆ ସେ ଇଜିଲି ବ୍ଲେଣ୍ଡ ବି ହେଇଯାଏ। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ମୁଁ ସବୁବେଳେ ଏଇଟାକୁ ୟୁଜ୍ କରେ, ଏବେ ବି ନର୍ମାଲ ଦିନରେ ବି ୟୁଜ୍ କରେ। ତ ଏଇଟା ହେଉଛି ମୋର ମଇଶ୍ଚରାଇଜର। ତାପରେ ଗୋଟେ ପରଫ୍ୟୁମ୍। ପରଫ୍ୟୁମ୍ ତ ଆପଣମାନଙ୍କୁ ନିହାତି ଦରକାର। ମୋ ଫେଭରେଟ୍ ହେଲା ମାମା ଆର୍ଥର ଏଇଟା ହେଉଛି ପରଫ୍ୟୁମ୍। ବହୁତ ବଢ଼ିଆର ଫ୍ରେଗନେନ୍ସ, ମାନେ ସ୍କିନ୍ ସହିତ ଯେତେବେଳେ ଇଏ କଣ୍ଟାକ୍ଟରେ ଆସେ ନା, ସେ ଗୋଟେ ଅଲଗା ହିଁ ଗୋଟେ ଫ୍ରେଗନେନ୍ସ ଜେନେରେଟ୍ କରେ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଟା ଗୋଟେ। ତାପରେ ଲିପଷ୍ଟିକ୍ ସବୁବେଳେ ବ୍ରାଇଟ୍ ହେବା ଦରକାର, ଆପଣମାନେ ଜାଣିଛନ୍ତି। ଆଉ ମୋତେ ଯେଉଁଟା ଆଜିକାଲି ବହୁତ ବଢ଼ିଆ ଲାଗେ, ସେଇଟା ହେଉଛି ମାମା ଆର୍ଥର ମେଟ୍ ଲିପଷ୍ଟିକ୍ ଗୁଡ଼ା। ଆର ବହୁତ ସାରା ସେଟ୍ ମୋ ପାଖରେ ଅଛି, ବଟ୍ ମୋର ଯେଉଁଟା ଫେଭରେଟ୍ ସେଟ୍, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଏଇ ସେଟ୍ଟା ମୋତେ ସବୁଠୁ ବହୁତ ବଢ଼ିଆ ଲାଗେ। ବହୁତ ବ୍ରାଇଟ୍ କଲର୍ରେ ଟିକେ ଏଇଟା ମେରୁନ୍ ଟାଇପ୍ର କଲର୍ ଆପଣମାନଙ୍କୁ ଦବ। ପୁରା ରେଡ୍ ନାହିଁ, ପୁରା ପିଙ୍କ ବି ନାହିଁ, ମେରୁନ୍ ଟାଇପ୍ର କଲର୍ଟା। ତ ଯେଉଁ ବି ଆଉଟଫିଟ୍ରେ ଏଇ କଲର୍ଟା ମୋ ସହିତ ମ୍ୟାଚ୍ କରିଯାଏ। ତ ମୁଁ ଏଇଟା ସବୁବେଳେ ଗୋଟେ ଅପସନ୍ ହିସାବରେ ଥାଏ କି କେଉଁ ବି ଲିପଷ୍ଟିକ୍ ଯଦି କିଛି ବୁଝା ପଡ଼ୁନି, ତାହେଲେ ଏଇଟାକୁ ମୁଁ ଆପ୍ଲାଏ କରିପାରିବି। ତାପରେ ନେଇଛି ଆଉ ଗୋଟେ ବେଲ୍ଟ, ଯେଉଁଟାକି ମୋତେ ଦରକାର ଅଛି ଏବେ। ଯେମିତିକି ଆପଣମାନେ ଜାଣିଛନ୍ତି କି ଲେହେଙ୍ଗା ହଉ, ଶାଢ଼ୀ ହଉ, ତା ଉପରେ ଯଦି ବେଲ୍ଟ କିଛି ଲଗେଇ ଦେଉଛନ୍ତି, ତାହେଲେ ବହୁତ ବଢ଼ିଆ ଲାଗେ। ତ ମୋତେ ଗୋଲ୍ଡେନ୍ କଲର୍ର ବେଲ୍ଟ ଗୋଟେ ମୁଁ ପରଚେସ୍ କରିଥିଲି। ଏଇଟା ବି ଏମିତିଆ କିଛି ରହିବ, ଲିଫ୍ ପ୍ୟାଟର୍ନରେ ଅଛି। ଆଉ ଏଇଟା ଇଲାଷ୍ଟିକ୍ ଯେହେତୁ ଅଛି, ଆପଣମାନଙ୍କର ଅଣ୍ଟା ହିସାବ ସହିତ ଏଇଟା ଆଡ଼ଜଷ୍ଟ ହେଇକି ରହିଯିବ। ଏଇଟା ଥିଲା ସେଇ ବେଲ୍ଟ। ତ ଏଇଟା ବି ବହୁତ କମ୍ ପ୍ରାଇସ୍ର ଥିଲା। ତ ସବୁଗୁଡ଼ା ପ୍ରଡ଼କ୍ଟର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁମାନେ ଚାହୁଁଛନ୍ତି ସପିଂ କରିବା ପାଇଁ, ସେ ଲିଙ୍କ୍ ଥ୍ରୁରେ ଯାଇକି ଆପଣମାନେ ଚେକ୍ କରିପାରିବେ। ତ ଚାଲନ୍ତୁ, ଆଉ କ'ଣ କଥା ହେବି, ବହୁତ ଭିଡ଼ିଓ ଲମ୍ବା ବି ହେଲାଣି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ କି ପ୍ୟାକିଂ ଫ୍ୟାକିଂ ଆମର ସବୁ ଫାଇନାଲ୍ କେମିତି କ'ଣ ପ୍ୟାକିଂ ହେଉଛି। ତାପରେ ଆମେମାନେ ବାହାରିବୁ। ଏ ୱିକ୍ ସୁଦ୍ଧା ଆମେ ପହଞ୍ଚିଯିବୁ ଆମର ଡେଷ୍ଟିନେସନରେ, ଓଡ଼ିଶାରେ ଫାଇନାଲି ପହଞ୍ଚିଯିବୁ। ବହୁତ ଶୀଘ୍ର, ଏତେ ଶୀଘ୍ର ଦିନ ପଳେଇ ଆସୁଛି ନା, ବିଲକୁଲ ବି ଜଣା ପଡୁନି। ଦେଖୁ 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 ଏତେ ଶୀଘ୍ର ଦିନ ପଳେଇ ଆସିଲାଣି। ତ ବାସ୍ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ କେମିତି କ'ଣ ଲାଗିଲା ସବୁ ରେସିପି, ସେଇଟା ବି ମୋତେ କମେଣ୍ଟ କରିବେ। Bye bye, take care, ଜୟ ଜଗନ୍ନାଥ।